ସନ୍ଧ୍ୟାବେଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ସଲମାନ ଖାନଙ୍କ ହତ୍ୟା ପାଇଁ 25 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିଲା। ଇଏ ବଡ଼ ଖବର ଏବେ ପହଞ୍ଚୁଛି ଆସି। ଧରାପଡ଼ିଥିବା ପାଞ୍ଚ ଅଭିଯୁକ୍ତ ଚାର୍ଜସିଟ୍ରେ ଏକଥା କହିଛନ୍ତି। ଅର୍ଥାତ୍ ପୋଲିସ ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ କିଛି ଏଭଳି ଖବର ବା ଏଭଳି ତଥ୍ୟ ପୋଲିସ ଚାର୍ଜସିଟ୍ରୁ ଉଲ୍ଲେଖ ରଖିଛି। ନଭି ମୁମ୍ବାଇ ପୋଲିସ ଚାର୍ଜସିଟ୍ରେ ରହିଛି ସମସ୍ତ ତଥ୍ୟ। ପାନଭେଲ ଫାର୍ମ ହାଉସରେ ସଲମାନ ଖାନଙ୍କୁ ମାରିବାକୁ ଯୋଜନା କରାଯାଇଥିଲା ଏବଂ ଇଏ ଫୁଲପ୍ରୁଫ ଯୋଜନା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହିଁ କରିଥିଲା। ହତ୍ୟା ପାଇଁ ପାକିସ୍ତାନରୁ ମାରଣାସ୍ତ୍ର ଆଣିବାର ଥିଲା। AK-47, AK-92 ଓ M16 ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିବାକୁ ମଧ୍ୟ ପ୍ରସ୍ତୁତି ହୋଇଥିଲା। ପାଞ୍ଚ ଅଭିଯୁକ୍ତ ପାକିସ୍ତାନ ଯୋଗାଯୋଗରେ ଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ସଲମାନଙ୍କ ଉପରେ ନଜର ରଖିଥିଲେ 70 ଜଣ, ଅର୍ଥାତ୍ ସଲମାନ ଖାନଙ୍କ ବାସଭବନ, ତା ସହିତ ତାଙ୍କର ଫାର୍ମ ହାଉସ୍ ଏବଂ ଯେଉଁ ଜାଗାରେ ସେ ସୁଟିଂ କରିବା ପାଇଁ ଯାଆନ୍ତି, ସେଠି ମଧ୍ୟ ତାଙ୍କ ଉପରେ ନଜର ରଖୁଥିଲେ ପାଖାପାଖି 70 ଜଣ। ସଲମାନ ଖାନଙ୍କ ଗତିବିଧିକୁ ଟ୍ରାକ୍ କରାଯାଉଥିଲା। ହତ୍ୟା ପରେ କନ୍ୟାକୁମାରୀ ପଳାଇବା ପାଇଁ ଯୋଜନା ଥିଲା। ହତ୍ୟାକାରୀ ଯେଉଁମାନେ ହତ୍ୟା କରିବେ, ସେମାନେ ତୁରନ୍ତ କନ୍ୟାକୁମାରୀକୁ ଚାଲିଯିବା ପାଇଁ ମଧ୍ୟ ଯୋଜନା କରାଯାଇଥିଲା। ଏକ ଫୁଲ ପ୍ରୁଫ୍ ପ୍ଲାନ୍ ବନାଯାଇଥିଲା ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଦୀପକ, ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ସୁପାରି ଦିଆଯାଇଥିଲା ଏବଂ ମୁମ୍ବାଇରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏଭଳି ବାରମ୍ବାର ଉଦ୍ୟମ କରିଥିବା ଆଗରୁ ମଧ୍ୟ ଚର୍ଚ୍ଚା ହୁଏ। ଏବେ ପୋଲିସ ଚାର୍ଜସିଟ୍ରେ ଏହି କଥା ଆସିବା ପରେ ବର୍ତ୍ତମାନ ଏ ଘଟଣାର ଗୁରୁତ୍ୱ ଆହୁରି ଅଧିକ ବଢ଼ିଯାଉଛି।
ନିଶ୍ଚିତ ଭାବରେ ନଭି ମୁମ୍ବାଇ ପୋଲିସ ଯେଉଁ ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ କରିଛି, ସେମାନଙ୍କ ନାଁରେ ଯେଉଁ ଚାର୍ଜସିଟ୍ ଦେଇଛି, ସେଥିରେ ଉଲ୍ଲେଖ କରାଯାଇଛି ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ 25 ଲକ୍ଷ ଟଙ୍କା ସୁପାରି ଦିଆଯାଇଥିଲା ଏବଂ ତଦନ୍ତ ବେଳେ ମଧ୍ୟ ତଦନ୍ତକାରୀ ଟିମ୍ ଅର୍ଥାତ୍ ମୁମ୍ବାଇ ପୋଲିସ ଏନେଇ ତଥ୍ୟ ପାଇସାରିଛି। ସେଇଭଳି ଭାବରେ ଯୋଉ ରହିଛି ଫାର୍ମ ହାଉସ ରହିଛି ପାନଭେଲ, ସେଇ ଫାର୍ମ ହାଉସରେ ସଲମାନ ଖାନଙ୍କୁ ମାରିବା ପାଇଁ ଯୋଜନା ହେଇଥିଲା। ତା ସହିତ ତାଙ୍କୁ ହତ୍ୟା କରିବା ପାଇଁ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର କିଣିବାର ଯୋଜନା କରିଥିଲେ। ବିଶେଷ କରି AK-47, AK-92 ଏବଂ M16, ଯୋଉଗୁଡ଼ିକ ଅତ୍ୟାଧୁନିକ ବନ୍ଧୁକ ରହିଛି, ସେ ସବୁକୁ କିଣିବା ପାଇଁ ପ୍ରସ୍ତୁତ କରୁଥିଲେ। ସେଇଭଳି ଭାବରେ ଯୋଉ ପାଞ୍ଚ ଜଣକୁ ଗିରଫ କରାଯାଇଛି, ସେମାନେ ପାକିସ୍ତାନର ଯୋଗାଯୋଗରେ ଥିଲେ। ଅର୍ଥାତ୍ ସେମାନେ ପ୍ରତିଦିନ କିମ୍ବା ଅଧିକାଂଶ ସମୟ ପାକିସ୍ତାନର ଯୋଉମାନେ ବନ୍ଧୁକ ବିକ୍ରି କରୁଥିଲେ, ସେମାନଙ୍କ ସହିତ ସେମାନେ ଯୋଗାଯୋଗ ଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଲମାନ ଖାନଙ୍କ ଉପରେ 70 ଜଣ ଯୋଉମାନେ ଆକ୍ୟୁଜ କିମ୍ବା ଯୋଉ ଗ୍ୟାଙ୍ଗର ସଦସ୍ୟ, ସେମାନେ ନଜର ରଖୁଥିଲେ। ଅର୍ଥାତ୍ ସଲମାନ ଖାନ କେତେବେଳେ କୁଆଡେ ଯାଉଥିଲେ, କେଉଁଠି ଫିଲ୍ମ ସୁଟିଂ କରୁଥିଲେ କିମ୍ବା କୋଉ କାର୍ଯ୍ୟକ୍ରମ ଯୋଗ ଦଉଥିଲେ, ସେଥିପାଇଁ ତାଙ୍କ ଉପରେ 70 ଜଣ ଗ୍ୟାଙ୍ଗର ସଦସ୍ୟ ନଜର ରଖୁଥିଲେ, ତାଙ୍କ ଗତିବିଧିକୁ ଟ୍ରାକ୍ କରୁଥିଲେ। ଏବଂ ଏସବୁ ସୂଚନା ମୁମ୍ବାଇ ପୋଲିସ ପାଇଛି। ତା ସହିତ ହତ୍ୟା କରିବା ପରେ ସେମାନେ ଯୋଉମାନେ ଅଭିଯୁକ୍ତ ଥିଲେ, ସେମାନେ କନ୍ୟାକୁମାରୀ ପଳେଇବା ପାଇଁ ଯୋଜନା ଥିଲା। କିନ୍ତୁ ତା ପୂର୍ବରୁ ମୁମ୍ବାଇ ପୋଲିସ ସମସ୍ତଙ୍କୁ ଗିରଫ କରିସାରିଛି। ଗିରଫ କରିବା ପରେ ସେମାନଙ୍କ ନାଁରେ ଯୋଉ ସବୁ ଚାର୍ଜସିଟ୍ ଦାଖଲ କରାଯାଇଛି, ସେଇ ଚାର୍ଜସିଟରେ ଏସବୁ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଯୋଉ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି, ସେମାନେ 25 ଲକ୍ଷ ଟଙ୍କା ସୁପାରି ନେଇଥିଲେ। କଥା ହଉଛି ଯେ 25 ଲକ୍ଷ ଟଙ୍କା ସୁପାରି ପଛରେ କୋଉମାନଙ୍କର ହାତ ଅଛି, ଏଇ ଯୋଉ ପାଞ୍ଚ ସମେତ ଆଉ କୋଉମାନଙ୍କର ଲିଙ୍କ ଅଛି, ତାର ମଧ୍ୟ ତନାଘନା କରୁଛି ମୁମ୍ବାଇ ପୋଲିସ।
ଦୀପକ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହା ପୂର୍ବରୁ ବାରମ୍ବାର ଏବଂ ଖୋଲାଖୋଲି ଭାବରେ ମଧ୍ୟ କହିସାରିଛି, ଧମକ ଦେଇସାରିଛି କି ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଅନେକ ଏଭଳି ସାମ୍ନାକୁ ଆସି ବୟାନ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ମେମ୍ବର ଯେଉଁଭଳି ଆକ୍ଟିଭ ହେଇଛନ୍ତି, ପୋଲିସ ୟାକୁ କେତେ ଗୁରୁତ୍ୱର ସହିତ ନେଉଛି? ଯେଉଁ ପାଞ୍ଚ ଗିରଫ ଅଭିଯୁକ୍ତଙ୍କ ପାଖରୁ ଏ ବୟାନ ଆସିଛି ବା ଏ ତଥ୍ୟ ମିଳିଛି, ୟାକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ସୁପରଷ୍ଟାର ସଲମାନ ଖାନଙ୍କର ସୁରକ୍ଷା ବ୍ୟବସ୍ଥାକୁ କେମିତି ବଢ଼ାଇ ଦିଆଯାଇଛି?
ଇଏ ଯୋଉ ପାଞ୍ଚ ଜଣ ଗିରଫ ହୋଇଛନ୍ତି, ଯୋଉମାନଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି ନଭି ମୁମ୍ବାଇ ପୋଲିସ, ସେମାନେ କେବଳ ଇଏ ହଉଛି ପ୍ରାଥମିକ ଚାର୍ଜସିଟ୍ ଏବଂ ଯେତେବେଳେ ପରବର୍ତ୍ତୀ ଚାର୍ଜସିଟ୍, ଫାଇନାଲ ଚାର୍ଜସିଟ୍ ଦାଖଲ କରାଯିବ, ସେଇ ସମୟରେ ଆହୁରି ଅନେକ କିଛି ଘଟଣା ସାମ୍ନାକୁ ଆଣିବ ମୁମ୍ବାଇ ପୋଲିସ। ଅର୍ଥାତ୍ ଯେତେବେଳେ ସଲମାନ ଖାନଙ୍କ ଗତିବିଧି ଉପରେ ଲକ୍ଷ୍ୟ କରାଯାଉଥିଲା, ତା ସହିତ ତାଙ୍କୁ କେଉଁଠି କେଉଁଠି ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଏବଂ ଏମାନଙ୍କ ପଛରେ ଆଉ କୋଉମାନଙ୍କ ହାତ ଅଛି, ବିଶେଷ କରି ଏମାନେ କିଭଳି ଭାବରେ ହତ୍ୟା କରିବା ପାଇଁ ଯୋଜନା କରିଥିଲେ, ସବୁ ତଥ୍ୟ ଏ ପର୍ଯ୍ୟନ୍ତ ମୁମ୍ବାଇ ପୋଲିସ ସାମ୍ନାକୁ ଆଣିପାରି ନାହିଁ। ଅର୍ଥାତ୍ କେବଳ ଯୋଉ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କର ନାଁରେ କେବଳ ଯୋଉ ଚାର୍ଜସିଟ୍ ଦାଖଲ କରାଯାଇଛି, ସେଥିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଏମାନେ ପାକିସ୍ତାନରୁ ମାରଣାସ୍ତ୍ର କିଣିବା ପାଇଁ ଯୋଜନା କରିଥିଲେ। ବିଶେଷ କରି AK-47 ଭଳି ଅତ୍ୟାଧୁନିକ ମାଉଜର କିଣିବା ପାଇଁ ଯୋଜନା କରିଥିଲେ ଏବଂ ତା ସହିତ ସେମାନେ ହତ୍ୟା କରିବା ପରେ କନ୍ୟାକୁମାରୀ ପଳେଇ ଯିବା ପାଇଁ ଯୋଜନା କରିଥିଲେ। କିନ୍ତୁ ଏମାନଙ୍କ ପଛରେ ଆଉ କିଏ ଅଛନ୍ତି, ଅର୍ଥାତ୍ ଆମେ ଯଦି କହିବା।
ତ ଇଏ ଷଡ଼ଯନ୍ତ୍ର ବାବଦରେ ଗୋଟେ ବଡ଼ ସୁରାଗ ବର୍ତ୍ତମାନ ସମୟରେ ମୁମ୍ବାଇ ପୋଲିସକୁ ମିଳିଛି। ଯେଉଁ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ଯେଉଁ ଚାର୍ଜସିଟ୍ ପୋଲିସ ବର୍ତ୍ତମାନ ଦାଖଲ କରିଛି, ଏହି ଚାର୍ଜସିଟ୍ରେ କିଛି ଏଭଳି ତଥ୍ୟ ରହିଛି, ସଲମାନ ଖାନଙ୍କୁ କିଭଳି ଗୋଟେ ଗ୍ୟାଙ୍ଗ ସୁପାରି ଦେଇଥିଲା ବା ସୁପାରି ଦିଆଯାଇଛି, କେତେ ମେମ୍ବରଙ୍କୁ ସୁପାରି ଦିଆଯାଇଛି ଏବଂ କିଭଳି ଭାବରେ ଯୋଜନା କରାଯାଇଛି, ଏ ବାବଦରେ ମଧ୍ୟ ଏହି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ବର୍ତ୍ତମାନ ମୁମ୍ବାଇ ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇ ସଲମାନ ଖାନଙ୍କର ସୁରକ୍ଷାକୁ ମଧ୍ୟ ଅଧିକ ବନ୍ଦୋବସ୍ତ କରିଛି, ସୁରକ୍ଷାକୁ ଅଧିକ ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଆସିବା।